ବିରୋଧୀ ଦଳ ନେତାମାନଙ୍କ ଉପରେ ସିବିଆଇ ଇଡିର ଚଢ଼ଉ ଏବେ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ସାରା ଦେଶରେ। ଠିକ୍ ଏହି ସମୟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ, ସୁପ୍ରିମକୋର୍ଟଙ୍କ ରୋକ ଲଗାଇବା ପରେ ମଧ୍ୟ ସିବିଆଇ ସମନ ଜାରି କରିବା ଅଭିଷେକ ବାନାର୍ଜୀଙ୍କୁ, ଯିଏକି ତୃଣମୂଳ କଂଗ୍ରେସର ସାଂସଦ, ଚର୍ଚ୍ଚାକୁ ଆହୁରି ବଢ଼େଇ ଦେଇଛି। କୋଉଠି ନା କୋଉଠି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ସିବିଆଇ କେମିତି ସମନ କଲା, ଏ କଥାକୁ ନେଇ ଅଭିଷେକ ବାନାର୍ଜୀ ଟ୍ୱିଟ୍ କରିଛନ୍ତି, ଯାହାକୁ ନେଇ ସାରା ଦେଶରେ ଜୋରଦାର ଚର୍ଚ୍ଚା।
ବିରୋଧୀଙ୍କ ଉପରେ ଚଢାଉରେ ବ୍ରେକ ଲାଗୁନି। ଦେଶର ଜଣଙ୍କ ପରେ ଜଣେ ନେତା ସିବିଆଇ ଇଡି ଜାଲରେ ଛନ୍ଦି ହୋଇଯାଉଥିବା ଦେଖିବାକୁ ମିଳୁଛି। ଯେଉଁ କେତେକ ନେତା କୋର୍ଟରୁ ରହିତାଦେଶ ଆଣିଛନ୍ତି, ତାଙ୍କୁ ମଧ୍ୟ ସିବିଆଇ ଛାଡୁନଥିବା କୁହାଯାଉଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ତଥା ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କୁ ସିବିଆଇ ସମନ କରିଛି। ଶିକ୍ଷକ ନିଯୁକ୍ତି ସ୍କାମ ମାମଲାରେ ତାଙ୍କୁ ସିବିଆଇ ପଚରାଉଚୁରା କରିବାକୁ ସମନ କରିଛି। କିନ୍ତୁ ଏହି ମାମଲାରେ ସୁପ୍ରିମକୋର୍ଟ ତାଙ୍କୁ ସୁରକ୍ଷା ଦେବା ପରେ ସିବିଆଇ ସମନ କରିଛି, ଯାହାକୁ ନେଇ ସାଧାରଣରେ ଆଲୋଚନା ଆରମ୍ଭ ହୋଇଛି। ଶିକ୍ଷକ ନିଯୁକ୍ତିରେ ଦୁର୍ନୀତିକୁ ନେଇ ସିବିଆଇ ତଦନ୍ତ କରିବା ସହ ଟିଏମସିର ଜଣେ ବିଧାୟକଙ୍କୁ ଗିରଫ କରିଛି। ଅଭିଷେକ ବାନାର୍ଜୀଙ୍କୁ ଏ ପ୍ରସଙ୍ଗରେ ସିବିଆଇ ତଦନ୍ତରେ ସାମିଲ କରିବାକୁ ଚାହୁଁଥିବାରୁ ଏହା ବିରୋଧରେ ସେ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ତାଙ୍କ ବିରୋଧରେ ଚାଲିଥିବା ତଦନ୍ତ ଉପରେ ରୋକ ଲଗାଇଛନ୍ତି। ଏହା ସତ୍ତ୍ୱେ ମଧ୍ୟ ସିବିଆଇ ଅଭିଷେକଙ୍କୁ ହାଜର ହେବାକୁ ସମନ କରିବା ପରେ ଚର୍ଚ୍ଚା ବଢ଼ିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସିବିଆଇ ସମନ କରି ତାଙ୍କୁ ହଇରାଣ କରିବାକୁ ଚାହୁଁଛି ବୋଲି କହିଛନ୍ତି ଅଭିଷେକ। ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ବୋଲି କହିଛନ୍ତି ଅଭିଷେକ। ଅଭିଷେକ ଏ ସମ୍ପର୍କରେ ଟ୍ୱିଟ୍ କରିବା ସହ ନିର୍ଦ୍ଦେଶନାମାର କପି ମଧ୍ୟ ପୋଷ୍ଟ କରିଛନ୍ତି। ସେପଟେ ଗୁଜରାଟ ଆମ୍ ଆଦମୀ ପାର୍ଟିର ନେତା ଗୋପାଳ ଇଟାଲିଆଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପ୍ରସଙ୍ଗ ମଧ୍ୟ ଏବେ ଦେଶବ୍ୟାପୀ ଚର୍ଚ୍ଚା ହେଉଛି। ରାଜ୍ୟର ଗୃହମନ୍ତ୍ରୀ ହର୍ଷ ସଂଘଭିଙ୍କ ସମ୍ପର୍କରେ ସେ ଗୁଜରାଟ ବିଧାନସଭା ନିର୍ବାଚନ ପ୍ରଚାର ବେଳେ ବିବାଦୀୟ ବୟାନ ଦେଇଥିଲେ। ସେଥିପାଇଁ ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଗିରଫ କରିଥିଲା। ପରେ ତାଙ୍କୁ ଜାମିନ ମିଳିଥିଲେ ମଧ୍ୟ ଏହାକୁ ନେଇ ରାଜନୀତି ତୀବ୍ର ହୋଇଛି। ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରି ଭାରତ ରାଷ୍ଟ୍ର ସମିତିର କେ କବିତା, ଆରଜେଡିର ତେଜସ୍ୱୀ ଯାଦବ, ତାଙ୍କ ଭଉଣୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଦି ପ୍ରମୁଖ ବିରୋଧୀ ଦଳ ନେତାଙ୍କୁ ଇଡି, ସିବିଆଇ ଲଗାତାର ଜେରା କରି ଆସୁଛି। ବହୁ ବିରୋଧୀ ନେତାଙ୍କୁ ଗିରଫ କରାଯିବା ସହ କିଛି ନେତା ଜେଲରେ ମଧ୍ୟ ଅଛନ୍ତି। ଏପରିକି ସିବିଆଇ ଟାର୍ଗେଟରେ ତୃଣମୂଳ କଂଗ୍ରେସର ବହୁ ନେତା ମଧ୍ୟ ରହିଛନ୍ତି। କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଟିଏମସି ସାଂସଦ ଅଭିଷେକଙ୍କୁ ସମନ କରିବା ସିବିଆଇକୁ ଅଡୁଆରେ ପକାଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।